Hello guys, welcome and welcome back to my YouTube channel Sanjana Diary. ତ ଆକ୍ଚୁଆଲି କାଲି ରାତିରୁ ଆମେ ରୁମ୍କୁ ପଳେଇ ଆସିଲୁଣୁ ଆଣ୍ଡ ଟ୍ରେନ୍ ବି ବହୁତ ଲେଟ୍ ଥିଲା। ଆସିଲା ବେଳେ ପୁରା ଘଣ୍ଟେ ବି ହେଇଗଲାଣି ରାତି। ସୋ ଭ୍ଲଗ୍ କରିବା ପାଇଁ ଟାଇମ୍ ବି ନଥିଲା।
କାଇଁ ମାଙ୍କଡ଼?
ସୋ ଆମେ ଏବେ ଯାଉଛୁ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ। ଏଇଟା ଆମ ରୁମ୍ ବି ଚେକ୍ ଆଉଟ୍ ହେଇଗଲା କାଲି ରାତିରୁ। ଘଣ୍ଟାରେ ଆସିଲୁ, ଆଜି 8ଟାରେ, 8ଟା ହେଲା ଚେକ୍ ଆଉଟ୍ ହେଇଗଲା। ତ ଏବେ ଯାଉଛୁ ପୁରୀ ମନ୍ଦିର ଦର୍ଶନ ପାଇଁ। ଆଣ୍ଡ ଏଇଟା ମୋ ଆଜିର ଆଉଟଫିଟ୍। ବିମାର ଆଦମୀ। ସୋ ଗାଇସ୍, ମୁଁ ରୁମ୍ ଟୁର୍ଟା ଆପଣମାନଙ୍କୁ ଦେବି। ଏଇଟା ହେଉଛି ଆମ ରୁମ୍। ସୋ ଏବେ ଆମେ ଯାଉଛୁ ପୁରୀ ମନ୍ଦିର ପାଇଁ। କାଲି ରାତିରେ ତ ଆମେ ଆସିକି ଏଠି ରହିଯାଇଥିଲୁ। ଏବେ ଯାଉଛୁ ଜଗନ୍ନାଥ ଦର୍ଶନ, ଦେନ୍ ଘରକୁ। ଓ, ଫାଇନାଲି ପୁରୀ ମନ୍ଦିର ଦେଖାଗଲା। ସୋ ଗାଇସ୍, ଆମେ ଏବେ ଜଗନ୍ନାଥ ମନ୍ଦିର ମାନେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ତ ମମି ଆଉ ମାଇଁ ସେମାନେ ତ ରିକ୍ସାରେ ପଳେଇଲେ ମନ୍ଦିର ପାଖକୁ। ମନ୍ଦିର ପାଖକୁ ତ ଅଟୋ ଯାଉନି, ସେମାନେ ଚାଲି ପାରୁନାହାନ୍ତି। ଆମେ ଚାଲି ଚାଲି ଯାଉଛୁ ଚାରିଜଣ। ମୋତେ ବି ଥଣ୍ଡା ହେଇଯାଇଛି। ଦେଖାଯାଉ ଦର୍ଶନ ବି କେମିତି କ'ଣ ହେଉଛି। ଏବେ ସକାଳେ ସକାଳେ ନାହିଁ, ରାତି ନାହିଁ, ପୁରୀ ମନ୍ଦିର ଏବେ ଏତେ ଭିଡ଼ ରହୁଛି ଆଉ ଦର୍ଶନ ବି କରିହେଉନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ମନ୍ଦିର ଭିତରେ ତ ଫୋନ୍ ଏଲାଉ ନାହିଁ, ଯାହା ବାହାରେ ହିଁ ଭିଡ଼ିଓ କରିପାରିବି। ଆଉ ପାଖକୁ ଟିକେ ଯିବା କଥା। ଆଉ ଏଇ ପୁରା ପାଖରେ ହେଇଗଲାଣି, ଦେଖାଯାଉଛି।
ଆମେ ବ୍ରହ୍ମପୁର ଗଲା ପରେ ଆମେ କମ୍ପାନୀ କଣ କରିବା, ଆନ୍ଧ୍ରା ବେଳକୁ ସେଇଟା ହେଇନି।
ହଁ, ଏଇଟା ଠିକ କଥା।
କମ୍ପାରିଜନ ପାଇଁ ତ ଲୋକ ଅସୁବିଧା ହଉଛନ୍ତି ଆଜିକାଲି ଆଉ। ଦେଖ ଧର ନା, ତମେ ଚାଲିଯିବ। ଚାଲ, ରାଇଟ୍ ରଖିଯାଇଥିଲା।
ଫାଇନାଲି କୁଆଡ଼େ ଚଲ। ହେ ଭଗବାନ, ଯୋଉ ଖରା, ଆଉ ଟିକେ ବି ଚାଲି ହଉନି ଗାଇସ୍, ବିଲକୁଲ ବି ଚାଲି ହଉନି, ପ୍ରବଳ ଖରା। ତା ସହିତ ଏ ବ୍ୟାଗ୍ ବହୁତ ଆହୁରି କଷ୍ଟଦାୟକ।
ଅଧିକ ଆଇଲ।
ଆସୁଛି।
ରଖ ଏଇଟା। ଆଜ୍ଞା, ମୁଁ ଦେଇଦେଲି, ମୁଁ ଭିତରେ।
ସୋ ଗାଇସ୍, ଆମେ ଏବେ ଖାଇବା ପାଇଁ ପଳେଇ ଆସିଲୁ। ଦର୍ଶନ ତ କ'ଣ କହିବି, ପରେ କହିବି ଦର୍ଶନ କଥା। ଖାଇବା ପାଇଁ ପଳେଇ ଆସିଲୁ। ନମୋ ଗଣେଶାୟ।
ଗୋଟେ କାମ କର, ଏଥିରେ ପାଣି ଦିଅନ୍ତୁ, ପାଣି ଗ୍ଲାସ୍।
କିଛି
ସମୟ ମଧ୍ୟରେ ପହଞ୍ଚିବ। ଯାତ୍ରୀଗଣ କୃପୟା ଧ୍ୟାନ ଗାଡ଼ି ସଂଖ୍ୟା 17480 ତିରୁପତି।
ମୁଁ ରହିମି, ତମେ ରୁହ। ସୋ ଫାଇନାଲି ଗାଇସ୍, ଆଜି ଆମ ଦର୍ଶନ ବି ମାନେ ପୁରା ମସ୍ତ, ମାନେ କ'ଣ କହି କେରକେରା। ମାନେ ଏଇଟା ଡୋରଟା ବାନ୍ଧିଛି, ଦାରୁ ବ୍ରହ୍ମ ଯୋଉଠି ହୁଏନି, ଯୋଉଠି ରଖି ପୂଜା ହେଉଛି, ସେଇଠି ବାନ୍ଧିଛି। ଆଉ ଭିଡ଼ ତ ଆଜି ଗୋଟେ ପୁରା ଜୋରଜାର ଉପରେ ଥିଲା। ଆଉ ଦର୍ଶନ ମାନେ ଲାଜବାବ, ଏତେ ପାଖରୁ ଦର୍ଶନ ମାନେ ମୁଁ ଫାର୍ଷ୍ଟ ଟାଇମ୍ କଲି। ସୋ କ'ଣ, ସେତେବେଳେ ତ ଭିଡ଼ିଓ ବନାଇବା ପାଇଁ ଟାଇମ୍ ନଥିଲା। ଫାଇନାଲି ଏବେ ଭିଡ଼ିଓ ବନଉଛି। କ'ଣ ପାଇଁ ହସୁଛି ମୁଁ ଜାଣିଦେଲି। ତ ମୁଁ ବି ଆପଣମାନଙ୍କୁ କହିବି ସେ କ'ଣ ପାଇଁ ହସୁଛି। କ'ଣ ପାଇଁ ନା ମୁଁ ଗୋଟେ ପବ୍ଲିକରେ ଏବେ ଭ୍ଲଗ୍ ବନଉଛି, ତ ଲୋକମାନଙ୍କ ପବ୍ଲିକ୍ ଆଟେନସନ୍ ଟିକେ ଅଧିକ ହେଇଯାଉଛି, ସେଥିପାଇଁ ସେ ହସୁଛି। ସୋ ଚାଲନ୍ତୁ, ଆଉ ବେଶୀ କିଛି ଏଠି କଥା ହେବାଟା ଠିକ୍ ନାହିଁ। ଆଜି ତ ଆଜିର ଭ୍ଲଗ୍ ପୁରା 10 ଦିନର ଟ୍ରିପ୍ ସରିଲା, ଆଗରୁ ବି କହିଥିଲି।
ଆଣ୍ଡ ଏବେ ମୁଁ ଘରକୁ ପଳେଇବି। ତାପରେ ଆଉ କ'ଣ, ଆଉ କିଛି ତ ଭ୍ଲଗ୍ ନାହିଁ, ଏଥର ମିନି ଭ୍ଲଗ୍ ହିଁ ଆସିବ। ଆଉ କୁଆଡ଼େ ବୁଲିବାକୁ ଗଲେ କ'ଣ ଲଙ୍ଗ୍ ବାଲା କିଛି ଟ୍ରିପ୍ ହେଲେ ତ ଭ୍ଲଗ୍ ଆସିବ, ଲଙ୍ଗ୍ ଭ୍ଲଗ୍। ଏଥର ସର୍ଟ ଭିଡ଼ିଓ। ଆମକୁ ପିକଅପ୍ କରିବା ପାଇଁ କିଏ ଆସିଛନ୍ତି ଦେଖ। ଏଇନାର ବେଗଡ଼ି ନ ଧରିଲେ କ'ଣ ଓଡ଼ିଆ ଲୋକ ଭଳିଆ ଲାଗିବ? ସେ ଅନଉନି, ଚିହ୍ନି ଏଇଟା କିଏ ମୋତେ ଚିହ୍ନିନି। ହଁ ହଉ, ଏବେ ଟିକେ ଫର୍ମାଲିଟି ମେଣ୍ଟେନ୍ ହବ, ମୁଣ୍ଡିଆ ମାରାମାରି ଚାଲିବ। ୟେସ୍, ମୁଁ ଡାମ୍ ସିଓର ଏଇଟା ହବ ହିଁ ହବ, ହବ ହିଁ ହବ। ହେଇଠି ହେଇଗଲା, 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 ହେଇଗଲା। ଜୟ ଜଗନ୍ନାଥ। ସୋ ଗାଇସ୍, ଆମର ଫାଇନାଲି ମାନେ ପୁରା 10 ଦିନର ଟ୍ରିପ୍ ଆଜି ଦି ଏଣ୍ଡ। ଏବେ ସମସ୍ତେ ବ୍ରହ୍ମପୁର ଘରକୁ ପଳଉଛୁ। ତ ଆମର ଫାଇନାଲି ପୁରା ଟ୍ରିପ୍ଟା the end guys, the end, ଖତମ।
Bye bye, good bye, tata.
ତ ଚାଲନ୍ତୁ, ଆଜି ପାଇଁ ଏତିକି ହିଁ, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ। ସବୁ ବୋଲୋ ଜୟ ଜଗନ୍ନାଥ। ବାଏ।